ଢେଙ୍କିକୋଟ:ସନ୍ତରାପୁରରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ ସାନ୍ତରାପୁରଠାରେ ରାଜ୍ୟସ୍ତରୀୟ ଦ୍ୱିତୀୟ ବାର୍ଷିକ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବିଡିଓ ନାରାୟଣ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଅନାଦି ସିଂ, ସମିତି ସଭ୍ୟ କାର୍ତ୍ତିକ ସିଂ, ସମାଜସେବୀ ଶେଖ ତାହିର, ସାମ୍ବାଦିକ ସଞ୍ଜୟ ସାହୁ, ବିଜୁ ଜନତା ଦଳ ଜିଲ୍ଲାର ଯୁବ ଉପସଭାପତି ଶେଖ ଇମ୍ରାନ, ଜୁନିୟର ଇଞ୍ଜିନିୟର ପ୍ରଶାନ୍ତ ପଣ୍ଡା ଯୋଗ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ସାନ୍ତରାପୁର ୟଥ୍ କ୍ଲବର ଯୁବକମାନେ ଆୟୋଜନ କରିଛନ୍ତି। ରାଜ୍ୟର ଛଅଟି ଦଳ ଆଜି ଯୋଗଦାନ କରିଥିଲେ। ସେଥିମଧ୍ୟରୁ ବାଲେଶ୍ୱର, ଭୋଗରାଇ, ପଣ୍ଡୁଆ, ଓଡ଼ିଶା ପୁଲିସ, ମୁସ୍କାନ ଓ ତ୍ରିବେଣୀ। ଖେଳ ପରିଚାଳନା କରିଥିଲେ ନିରଞ୍ଜନ କଳାକାର, ପ୍ରଶାନ୍ତ, ଗଗନ ବିହାରୀ, କୁମାର ରଞ୍ଜନ। ଭାଷ୍ୟକାର ଥିଲେ ସୁରେଶ ସାଣ୍ଡିଲ। ଏହି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ସଭାପତି ମହମ୍ମଦ ସାଦିକ ଓ ସମ୍ପାଦକ ଟିପୁ ସୁଲତାନଙ୍କ ସମେତ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। Bureau report, KD news Odia.